ମୁଁ ବହୁତ ମର୍ମାହତ, କେବଳ ଟିକେଟ୍ ମିଳିଲା ସେଥିପାଇଁ ନୁହଁ, ନ ମିଳିଲା ସେଥିପାଇଁ ନୁହଁ। ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର କବ୍ଜାରେ, ପକେଟରେ ରହୁଛି ଏବଂ ସଂଘ ପରିବାର ସେ ବ୍ୟକ୍ତିକୁ ସୁରକ୍ଷିତ କରୁଛି ଏବଂ ହଜାର ହଜାର ସ୍ୱୟଂସେବକ ଯେଉଁମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ପରବର୍ତ୍ତୀ ଅବସ୍ଥାରେ ଆଡଭାନୀଜୀ, ବାଜପେୟୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେଉଁମାନେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶା ପ୍ରଦେଶରେ କାମ କରୁଥିଲେ, ତାଙ୍କର ନିଷ୍ଠା, ତ୍ୟାଗ, ତପସ୍ୟାକୁ ବଳିଦାନ ଦେଇକରି, ଧୂଳିସାତ କରିକରି, ପାଦରେ ମାଡ଼ି ମକଚି ଦେଇକରି ଆଜି ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛନ୍ତି, ଯେଉଁମାନେ, ଯେଉଁ ନେତୃତ୍ୱ, ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ୍ ଦେଉଛି। ସେଇଥିପାଇଁ ଆସିଥିଲି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ମୋର କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଜଣାଇବେ। ମୁଁ ମୋ ଅଞ୍ଚଳର ବରଗଡ଼ ପାର୍ଲାମେଣ୍ଟରେ ଯେଉଁଠି କାମ କରୁଥିଲି, 5 ବର୍ଷ ଧରିକି ଲଗାତାର ପରିଶ୍ରମ କରୁଥିଲି, ମୋ ଅଞ୍ଚଳର ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବି, ତାଙ୍କର ମତ ନେବି ଏବଂ ପରବର୍ତ୍ତୀ ପଦକ୍ଷେପ କରିବି।
ବିଜେଡ଼ିରେ ଯିବା କଥା ଶୁଣାଯାଉଥିଲା।
ମୋର କାର୍ଯ୍ୟକର୍ତ୍ତା ଯାହା କହିବେ, ଜନତା ଯେଉଁ କଥା କହିବେ, ମୁଁ ସେଟା କରିବି।